ଯାହା ଆଶଙ୍କା କରାଯାଉଥିଲା ତାହା ଘଟିଲା। ଯଦି ଆମେ ଦେଖିବା, ତାହେଲେ ମଧ୍ୟପ୍ରାଚ୍ୟରେ ଯେଉଁ ଅଶାନ୍ତିରୁ ଯେଉଁ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଏହି ଯୁଦ୍ଧ ଇସ୍ରାଏଲ ଆଉ ତାହାର ସମର୍ଥକ ଆମେରିକା ଆରମ୍ଭ କରିଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ମହାଯୁଦ୍ଧର ରୂପ ନେବା ଏବଂ ବିଶ୍ୱଯୁଦ୍ଧରେ ପରିଣତ ହେବା ନେଇ ଏକ ଆଲୋଚନା ମଧ୍ୟ ହେଉଛି। ଯେହେତୁ ବିଶ୍ୱର ଏକ ମହାଶକ୍ତି ଆମେରିକା ଯୁଦ୍ଧ ଆରମ୍ଭ କରିଛି ଏବଂ ମଧ୍ୟପ୍ରାଚ୍ୟରେ ଯେଉଁ କ୍ଷମତା ପରିବର୍ତ୍ତନ ସହିତ ରାଜନୈତିକ ସମୀକରଣ ବଦଳାଇବାକୁ ଚାହୁଁଛି, ତେଣୁ ସେ ଦୃଷ୍ଟିରୁ ଏହି ଯୁଦ୍ଧର ଭୟାବହତାକୁ ଅନୁମେୟ କରାଯାଇପାରେ। ତେଣୁ ଯଦି ଆମେ କହିପାରିବା, ଯୁଦ୍ଧର ଗତି କ'ଣ ହେବ, କେତେ ଦିନ ଚାଲିବ ଏବଂ ପରିଣାମ କ'ଣ ହେବ, ତାହା ଏବେଠାରୁ କହିବା ଅସମ୍ଭବ। ମାତ୍ର ମଧ୍ୟପ୍ରାଚ୍ୟରେ ଯେଉଁ ଏହି ଯୁଦ୍ଧ ଚାଲିଛି, ଏହି ବଡ଼ ଯୁଦ୍ଧ ବିଶ୍ୱରେ ଭୟଙ୍କର ବାତାବରଣ ସୃଷ୍ଟି କରିବ, ଏହା ପ୍ରାୟ ନିଶ୍ଚିତ। ଯେତେବେଳେ ଜେନେଭାରେ ଆମେରିକା ଓ ଇରାନ ପ୍ରତିନିଧିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଜାରି ରହିଥିଲା, ଇରାନ ତା'ର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଆମେରିକା କଥାରେ ସହମତି ହେବାକୁ ପ୍ରାୟ ପ୍ରସ୍ତୁତ ହୋଇସାରିଥିଲା। କିନ୍ତୁ ଠିକ୍ ସେହି ସମୟରେ ଅତର୍କିତ ଭାବରେ ଇରାନ ଉପରେ ଆକ୍ରମଣ ଆବଶ୍ୟକତା ନଥିଲା ବୋଲି ଯାହା କୁହାଯାଉଛି ଏବଂ ଯାହା ବର୍ତ୍ତମାନ ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ କରାଯାଇଛି। ଯେତେବେଳେ ଇସ୍ରାଏଲ ଆମେରିକା ଗୋଇନ୍ଦା ସଂସ୍ଥା ଏହି ତଥ୍ୟ ଖାମନେଇଙ୍କ ଉପସ୍ଥିତିକୁ ନେଇକି ସ୍ପଷ୍ଟ ହୋଇଛି, ତେଣୁ ସେତେବେଳେ ଟ୍ରମ୍ପ ଆଉ ନେତନ୍ୟାହୁ କାଳବିଳମ୍ବ ନକରି ଇରାନ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା, ଧର୍ମଗୁରୁ ଯେଉଁ କହୁଛନ୍ତି ଆୟତୁଲ୍ଲା ଅଲି ଖାମନେଇ, ତାଙ୍କର ଏବଂ ତାଙ୍କର ପରିବାର କିଛି ସଦସ୍ୟ ନିହତ ହୋଇଥିବାର ମଧ୍ୟ ଯାହା ସୂଚନା ଦିଆଗଲା। ଖାମନେଇଙ୍କର ହତ୍ୟାରୁ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବିଶ୍ୱର ଅନେକ ଦେଶରେ କ୍ରୋଧର ନିଆଁ ମଧ୍ୟ ଜଳୁଛି। ତେଣୁ ଭାରତଠାରୁ ଆରମ୍ଭ କରି ପାକିସ୍ତାନ ଏବଂ ପ୍ରମୁଖ ଇସଲାମୀୟ ଦେଶଗୁଡ଼ିକରେ ଖାମନେଇଙ୍କର ହତ୍ୟାକୁ ନେଇକି ଦୃଢ଼ ନିନ୍ଦା ମଧ୍ୟ କରାଯାଉଛି ଏବଂ ଜନମତ ଉଗ୍ର ମଧ୍ୟ ହୋଇଉଠିଛି। ଖାମନେଇଙ୍କ ପରେ ଯେଉଁ ଇରାନର ସର୍ବୋଚ୍ଚ ନେତା ପରେ କିଏ ହେବ, ତାହାକୁ ମଧ୍ୟ ଅସ୍ପଷ୍ଟ ହୋଇଛି। ପ୍ରତିଶୋଧ ପରାୟଣ ହୋଇ ବର୍ତ୍ତମାନ ଇରାନ ପକ୍ଷରୁ ମଧ୍ୟପ୍ରାଚ୍ୟର ବିଭିନ୍ନ ସ୍ଥାନରେ ଆମେରିକାର ଘାଟି ସମେତ ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରାଯାଇଛି। କାତାର, କୁଏତ, ଜୋର୍ଡାନ, UAE ଉପରେ ଇରାନର ଭୟଙ୍କର ଆକ୍ରମଣରୁ ବିଶ୍ୱବାସୀ ଥରହର ହେଉଛନ୍ତି। ତେଣୁ ଇରାନ ପକ୍ଷରୁ ରାସାୟନିକ ଅସ୍ତ୍ର ପ୍ରୟୋଗ ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଗତ ବର୍ଷ ମଧ୍ୟ ଇସ୍ରାଏଲ ମଧ୍ୟ ଆମେରିକା ଇରାନ ଉପରେ ମଧ୍ୟ ଆକ୍ରମଣ କରିଥିଲା। ସେତେବେଳେ ଯୁଦ୍ଧ 12 ଦିନ ଚାଲିବା ପରେ ବନ୍ଦ ହୋଇଥିଲା। ଏହି ଆକ୍ରମଣରୁ ଇରାନ ପରମାଣୁ ଆକ୍ରମଣ ଅଟକି ଯାଇଥିଲା। ତେବେ ଯଦି ଦେଖିବା, ଆଜି ଇରାନରେ ଅଲି ଖାମନେଇଙ୍କର ଯୁଗ ଅବସାନ ଘଟି ସତ, କିନ୍ତୁ ମାତ୍ର ଇରାନର କ୍ଷମତା ପରିବର୍ତ୍ତନ କରି ନିଜର ସମର୍ଥନକୁ ପୁଣି ଅବସ୍ଥାପିତ କରିବାରେ ଇସ୍ରାଏଲ ଓ ଆମେରିକାର ଯୋଜନା ସଫଳ ହେବା ଭଳି ସେମିତି ଅନୁମେୟ କରାଯାଇ ପାରୁନାହିଁ। ତେଣୁ ଖାମନେଇଙ୍କୁ ହତ୍ୟା କରି ଆମେରିକା ତାହାର ଲକ୍ଷ୍ୟ ପୂରଣ କରିଛି। ସେଠାରେ ଶାସନ ପରିବର୍ତ୍ତନ ନ କରିବା ଯାଏଁ ଟ୍ରମ୍ପ ଆଉ ନେତନ୍ୟାହୁ ଚୁପ୍ ରହିବେ ନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହୋଇଯିବ ପରେ ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟ ନିଷ୍ପ୍ରଭ ଏବଂ ସେହିଭଳି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ମଧ୍ୟ ଗୁରୁତ୍ୱ ହରାଇଛି। ତେଣୁ କିନ୍ତୁ ହରମୁଜ ପ୍ରଣାଳୀ ବନ୍ଦ ହେବା ଏବଂ ଇରାନ ତା'ର ବାୟୁସେନା ସବୁ ଘାଟି ବନ୍ଦ କରିବା ଫଳରେ ବିଶ୍ୱର ଅନେକ ଦେଶର ଆର୍ଥିକ ଅବସ୍ଥା ଖରାପ ହୋଇଯିବ। ଅଶୋଧିତ ତେଲ ଦର ତଥା ଅନ୍ୟ ସାମଗ୍ରୀ ଓ ପରିବହନ ମୂଲ୍ୟ ବୃଦ୍ଧି ମଧ୍ୟ ବିଶ୍ୱର କୋଟି କୋଟି ଲୋକଙ୍କ ଜୀବନ ଉପରେ ବ୍ୟାପକ ପ୍ରଭାବ ପକାଇବ। ତେଣୁ ଉପସାଗରୀୟ ରାଷ୍ଟ୍ର ଉପରେ ଭାରତ ସମେତ ଅନେକ ଦେଶର ନାଗରିକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଆମେ ଯଦି କହିପାରିବା, ଏହି ଆକ୍ରମଣ ଯୁଦ୍ଧ ଉପସାଗରୀୟ ଅଞ୍ଚଳ ଏବଂ ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ବେଳେ ନିୟନ୍ତ୍ରିତ କୂଟନୈତିକ ବିଫଳତା ବୋଲି ଆମେ କହିପାରିବା। ଆମେରିକାର ଆକ୍ରମଣ ଦ୍ୱାରା ସେଠାରେ ପ୍ରକୃତ ସ୍ଥିରତା ଆସିବ ନାହିଁ ହୋଇପାରେ। ଆୟତୋଲା ହତ୍ୟା ପରେ ଯୁଦ୍ଧ ଯେଉଁ ସୃଷ୍ଟି ହୋଇଛି, ଏଥିରେ ଇରାନର ନିରାପତ୍ତା ଜନିତ ଆଶଙ୍କା, ଆଞ୍ଚଳିକ ସ୍ଥିରତା ରକ୍ଷା ଅଗ୍ରାଧିକାର ପାଇପାରେ। ଇରାନର ଆଣବିକ କାର୍ଯ୍ୟକ୍ରମ ଏବଂ ଆମେରିକା ବିରୋଧୀ କାର୍ଯ୍ୟକ୍ରମ ଏହି ଆକ୍ରମଣର ମୂଳ କାରଣ।
ତେବେ ଇରାନ ଏବେ ଦୁର୍ବଳ ନୁହେଁ ଏବଂ ସେଠାରେ ଆୟତୋଲ୍ଲାଙ୍କର ଧର୍ମତନ୍ତ୍ରର ଅବସ୍ଥା ଘଟିନାହିଁ ବୋଲି ଆମେ କହିପାରିବା। ମୌଳବାଦୀମାନେ ଏବେ ମଧ୍ୟ କ୍ଷମତାରେ ଅଛନ୍ତି। ତେଣୁ ଆମେରିକା ଯଦି ଇରାନର ଆଣବିକ ଘାଟି ଉପରେ ଅସ୍ତ୍ର ଭଣ୍ଡାର ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ନଷ୍ଟ କରେ, ପରିସ୍ଥିତି ଆହୁରି ବିଷମ ହେବ ବୋଲି ଆଶା କରାଯାଉଛି। ଏହି ଘଟଣାର ଅନ୍ତିମ ପରିଣତି କ'ଣ ହେବ, ତାହା ଅନୁମାନ କରିବା ପ୍ରାୟ କଷ୍ଟକର। ତେଣୁ ଏହି ଯୁଦ୍ଧ ସମଗ୍ର ବିଶ୍ୱକୁ ଆଉ ଏକ ଅତି ଜଟିଳ ସ୍ଥିତିକୁ ଠେଲି ଦେଇଛି। ଏହା କ'ଣ ନା ଯୁଦ୍ଧ ବନ୍ଦ ଓ ଶାନ୍ତି ସପକ୍ଷରେ ଏବେ ବିଶ୍ୱବ୍ୟାପୀ ସ୍ୱର ଉଠାଇବା ଆବଶ୍ୟକ। ଏଭଳି ପରିସ୍ଥିତିରେ ଭାରତ ଅତ୍ୟନ୍ତ ସତର୍କତାର ସହିତ ନିଷ୍ପତ୍ତି ନେବା ଦରକାର ଏବଂ ସତର୍କ ରହିବାକୁ ମଧ୍ୟ ପଡ଼ିବ। କାରଣ ମଧ୍ୟପ୍ରାଚ୍ୟ ଓ ବିଶେଷ କରି ଇରାନ ସହିତ ଭାରତର ସମ୍ପର୍କ ଭଲ। ସେଠାକାର ଅସ୍ଥିରତା ପ୍ରଭାବ ଭାରତ ଉପରେ ସିଧା ପଡ଼ିବ। ସେଠାରେ ଅଟକି ରହିଥିବା ବହୁ ଭାରତୀୟ ଅପସାରଣ ଏବଂ ତୈଳ ଆମଦାନୀ ପ୍ରଥମ ଆହ୍ୱାନ ଆମେ କହିପାରିବା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ଉପଯୁକ୍ତ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। ଯାହା ସୂଚନା ରହିଛି, ଆଜି ଆମେରିକା ଭାରତକୁ 30 ଦିନ ମଧ୍ୟରେ 30 ଦିନ ପାଇଁ ଅନୁମତି ଦେଇଛି କି ରୁଷିଆରୁ ତୈଳ କିଣିବା ପାଇଁ। ତେଣୁ ଆମେ ଯଦି କହିପାରିବା, ନିଶ୍ଚିତ ଭାବରେ ଏହା ଏକ ଭଲ ଖବର ଏବଂ ବିଶ୍ୱକୁ ଚକିତ କଲା ଭଳି ଏକ ନିଷ୍ପତ୍ତି ଟ୍ରମ୍ପଙ୍କର ବୋଲି ଆମେ ଯାହା ଅନୁମାନ କରୁଛେ ଏବଂ ସମସ୍ତେ।